ଜିମ୍ବାୱେ ଗସ୍ତ ପାଇଁ ଭାରତୀୟ ଦଳ ଘୋଷଣା। କୋହଲି ଓ ରୋହିତଙ୍କୁ ବିଶ୍ରାମ, ୬ ମାସ ପରେ ଦଳକୁ ଫେରିଲେ ଏହି ଷ୍ଟାର ଖେଳାଳିମାନେ। ଜିମ୍ବାୱେ ବିପକ୍ଷ ଦିନିକିଆ ସିରିଜ ପାଇଁ 15 ଜଣିଆ ଭାରତୀୟ ଦଳ ଘୋଷଣା କରାଯାଇଛି। ଶେଖର ଧୱନଙ୍କୁ ଦଳର ନେତୃତ୍ୱ ଦାୟିତ୍ୱ ଦିଆଯାଇଛି। ସିରିଜରୁ ବିରାଟ କୋହଲି, ରୋହିତ ଶର୍ମା, ଜସପ୍ରୀତ ବୁମରା ଏବଂ ରିଷଭ ପନ୍ତଙ୍କ ପରି ବରିଷ୍ଠ ଖେଳାଳିଙ୍କୁ ବିଶ୍ରାମ ଦିଆଯାଇଛି। ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ମହମ୍ମଦ ସାମିଙ୍କୁ ମଧ୍ୟ ସିରିଜରୁ ବିଶ୍ରାମ ଦିଆଯାଇଛି। ଦୀର୍ଘ ସମୟ ପରେ ଦଳକୁ ଦୀପକ ଚହରଙ୍କ ପ୍ରତ୍ୟାବର୍ତ୍ତନ ଘଟିଛି। ଆହତ ସମସ୍ୟାରୁ ମୁକୁଳିବା ୱାଶିଂଟନ ସୁନ୍ଦରଙ୍କୁ ମଧ୍ୟ ଦଳରେ ସ୍ଥାନ ମିଳିଛି। ଶେଖର ଧୱନଙ୍କ ନେତୃତ୍ୱରେ ନିକଟରେ ଭାରତୀୟ ଦଳ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦିନିକିଆ ସିରିଜରେ 3-0ରେ ବିଜୟ ହାସଲ କରିଛି। ଉକ୍ତ ସିରିଜରେ ରୋହିତ, ବିରାଟ କୋହଲି ଏବଂ ବୁମରାଙ୍କ ପରି ବଳିଷ୍ଠ ଖେଳାଳିଙ୍କୁ ବିଶ୍ରାମ ଦିଆଯାଇଥିଲା। ଲାଗୁଛି ଚୟନକର୍ତ୍ତା ଏହି ଗସ୍ତ ପାଇଁ ମଧ୍ୟ ୱେଷ୍ଟଇଣ୍ଡିଜ୍ ଧାରାକୁ ଅବ୍ୟାହତ ରଖିଛନ୍ତି। ଶ୍ରେୟସ ଆୟର ଏବଂ ସୂର୍ଯ୍ୟକୁମାର ଯାଦବଙ୍କୁ ମଧ୍ୟ ଜିମ୍ବାୱେ ସିରିଜରୁ ବିଶ୍ରାମ ଦିଆଯାଇଛି। ରାହୁଲ ତ୍ରିପାଠୀଙ୍କୁ ଦଳରେ ସାମିଲ କରାଯାଇଛି। ସେହିପରି କେଏଲ୍ ରାହୁଲଙ୍କୁ ମଧ୍ୟ ଆଘାତ କାରଣରୁ ସିରିଜରୁ ବାଦ୍ ଦିଆଯାଇଛି। ଦେଖନ୍ତୁ, ଜିମ୍ବାୱେ ବିପକ୍ଷ ଦିନିକିଆ ସିରିଜ ପାଇଁ ଭାରତୀୟ ଦଳ: ଶେଖର ଧୱନ ଅଧିନାୟକ, ଋତୁରାଜ ଗାଏକୱାଡ଼, ଶୁଭମାନ ଗିଲ୍, ଦୀପକ ହୁଡ୍ଡା, ରାହୁଲ ତ୍ରିପାଠୀ, ଇଶାନ କିଶନ wicket keeper, Sanju Samson wicket keeper, Washington Sundar, Shardul Thakur, Kuldeep Yadav, Axar Patel, Avesh Khan, Prasidh Krishna, Mohammad Siraj ଏବଂ ଦୀପକ ଚହର। ଫ୍ରେଣ୍ଡସ୍, ଆପଣମାନଙ୍କ ମତରେ କ'ଣ ଜିମ୍ବାୱେ ଗସ୍ତ ପାଇଁ ଆଉ କେହି ଖେଳାଳିଙ୍କୁ ସୁଯୋଗ ଦିଆଯିବା ଦରକାର? ଆପଣଙ୍କ ମତାମତ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ।